ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ଆଜି ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କର ଦାବି ହେଲା ପୂରଣ। ସରକାର ନେଲେ ବଡ଼ ନିଷ୍ପତ୍ତି। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ପଦବୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଦୀର୍ଘ ବର୍ଷ ଧରି ଅପେକ୍ଷା, ଆନ୍ଦୋଳନ, ଦାବି ପରେ ଅବଶେଷରେ ସରକାର ଅଙ୍ଗନବାଡ଼ି କର୍ମୀ, ସହକର୍ମୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ସହିତ ଅଙ୍ଗନବାଡ଼ି ଦିଦିଙ୍କ ଜୀବନ ଭବିଷ୍ୟତରେ ଏକ ନୂଆ ଆଶା ସୃଷ୍ଟି ହୋଇଛି। ବୈଠକରେ ଯାହା ଘୋଷଣା ହୋଇଛି, ସେଥିରୁ ଜଣାଗଲା ଯେ ଅଙ୍ଗନବାଡ଼ି କର୍ମୀ, ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି ଦିଆଯିବ। ଏତେ ବର୍ଷ ଧରି ଯେଉଁ କର୍ମୀମାନେ ଶିଶୁ, ଗର୍ଭବତୀ ମା ପୋଷଣ କାର୍ଯ୍ୟକ୍ରମକୁ ଗ୍ରାମ ସ୍ତରରେ ସଫଳ କରି ଆସୁଥିଲେ, ସେମାନଙ୍କ ସେବାକୁ ଆଜି ସରକାରୀ ଭାବେ ସମ୍ମାନ ମିଳିଛି। ଏହାକୁ ନେଇ ସମଗ୍ର ରାଜ୍ୟରେ ଖୁସିର ଲହରୀ ଦେଖାଦେଇଛି। ଦର୍ଶକ ବନ୍ଧୁ, ସରକାରୀ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଣିକି ମାସିକ 18,000 ଟଙ୍କା ଦରମା ଦିଆଯିବ। ଏହିପରି ସହକର୍ମୀମାନଙ୍କୁ ମାସିକ 9,000 ଟଙ୍କା ଦରମା ନିଶ୍ଚିତ କରାଯାଇଛି। ପୂର୍ବରୁ ମିଳୁଥିବା ସାମାନ୍ୟ ଦରମା ତୁଳନାରେ ଏହି ଦରମା ବୃଦ୍ଧି ଅଙ୍ଗନବାଡ଼ି ଦିଦିମାନଙ୍କ ଜୀବନରେ ବଡ଼ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷାରେ ବଡ଼ ପରିବର୍ତ୍ତନ ଆଣିବ। ଏହା ସହିତ ସେମାନଙ୍କ ପାଇଁ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗ୍ୟତା ଆଧାରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ସୂତ୍ର ଅନୁସାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା, ସେବା ଅଭିଜ୍ଞତା ରହିଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଶିକ୍ଷୟିତ୍ରୀ ପଦବୀରେ ସମ୍ମାନିତ କରାଯିବ। ଦର୍ଶକ ବନ୍ଧୁ, ଆଜିର ଘୋଷଣା ପରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଅନେକ କର୍ମୀମାନେ କହିଛନ୍ତି ଯେ ଏହି ଦିନ ପାଇଁ ସେମାନେ ବର୍ଷରୁ ବର୍ଷ ଅପେକ୍ଷା କରୁଥିଲେ, କିନ୍ତୁ ଅବଶେଷରେ ସରକାର ସେମାନଙ୍କ ଦାବି ପୂରଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନୂଆ ବର୍ଷ ପୂର୍ବରୁ ଆପଣଙ୍କ ପାଇଁ ଲାଗୁ ହେବାକୁ ଯାଉଛି ସ୍ଥାୟୀ ପଦବୀ ଏବଂ ମିଳିବାକୁ ଯାଉଛି ଅଧିକ ଦରମା। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।